ମୋଟର ସାଇକେଲ ଚୋରି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରେ ଥିବା ଲକ୍ଷ୍ମୀ ନାରାୟଣ ହାର୍ଡଓାର ଷ୍ଟୋର ନିକଟରୁ ଗତ ରାତିରେ ବାଇକ୍ ଚୋରୀ ହୋଇଥିବା ନେଇ ଅଭିଯୋଗ ହୋଇଛି। ବାଇକ୍ଟି ଦୋକାନ ସାମ୍ନାରେ ଥିବାବେଳେ ଜଣେ ଚୋର ବିଳମ୍ବିତ ରାତିରେ ଚୋରି କରି ନେଇଛି, ଯାହାର ଭିଡିଓ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଦୋକାନ ମାଲିକ ସୁମନ୍ତ କୁମାର ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ମଥାନୀ ଛକରେ ବହୁ ଦିନ ଧରି ବେଆଇନ ଦେଶୀ ମଦ ଭାଟି ରହିଛି। ରାତିଦିନ ଖୁଲମ ଖୁଲା ମଦ ବିକ୍ରି ହେଉଛି, ଯାହାଫଳରେ ନିଶାଡ଼ି ଆଉ ମଦୁଆମାନଙ୍କ ଆଡ଼ାସ୍ଥଳୀ ପାଲଟିଛି ମଥାନୀ ଛକରେ। ଛକଠାରୁ ମାତ୍ର 300 ମିଟର ଭିତରେ ଅବକାରୀ ଥାନା ଏବଂ ବସ୍ତା ଥାନା ରହିଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଚୋରି ଛିନତାଇ ହେଉଥିବା ଅଭିଯୋଗ ହୋଇଛି।
ମୁଁ ସୁମନ୍ତ ଜେନା।
ବାଇକ୍ ଯୋଉ ଚୋରି ହେଇଛି, ଘଟଣା ଟିକେ କୁହନ୍ତୁ।
ଦେଖନ୍ତୁ, 5 ତାରିଖ ଦିନ ମାନେ ଆମର ଯାହା CCTV ଫୁଟେଜରେ 5 ତାରିଖ ଦିନ ରାତି 12ଟା 50ରୁ 12ଟା 35ରୁ 12ଟା 50 ଭିତରେ ଦୁଇ ଜଣ ଲୋକ ବାଇକ୍ରେ ଆସିଲେ। ଆମ ଘର ସାମ୍ନାରେ ଟିକେ ୱାର୍ଡ଼କୁ ଯାଇକି ଗାଡ଼ି ରଖି ଓହ୍ଲେଇଲେ, ଆମେ ଯାହା ଦେଖିପାରୁଛେ। ତାପରେ ସେଠି ଜଣେ ଲୋକ ଓହ୍ଲେଇକି ଆସୁଛି, ଆସିକି ସେ ବାଇକ୍ରୁ ଗୋଟେ ଜରି ଢାଙ୍କୁଡ଼ିଲା, ତାକୁ କାଢ଼ୁଛି, କାଢ଼ିକି ତାକୁ ଦୁଇ ତିନିଟା ଖଣ୍ଡେ ଚାବି ମୋଡ଼ିଲା, ଷ୍ଟାର୍ଟ କରିବା ପାଇଁ କି କ'ଣ କରିବା ପାଇଁ ଚାବି ମୋଡ଼ିଲା। ତାପରେ ପୁଣି ଫେର ପଳେଇ ଆସିଲା ସେଇ ମାନେ ଆଉ ଗୋଟେ ଯେ ଲୋକଟା ଲୁଚିକି ଥିଲା ତା ପାଖକୁ ଆସିଲା। ପୁଣି ଆଉ ଥରେ ଯାଇକି ବାଇକ୍ଟାକୁ ଧୀରେ ଧୀରେ ନେଇକି ମଥାନୀ ଛକ ଆଡ଼କୁ ପଳେଇଗଲା। ପୁରା ସ୍ପଷ୍ଟ ଦେଖାଯାଉଛି ସେ। ଏ ନେଇକି ମୁଁ ଗତକାଲି ବସ୍ତା ଥାନାରେ ଗୋଟେ ଏଫଆଇଆର୍ ଦେଇଛି।
କ'ଣ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ତ ସାର୍ ମୋତେ କହିଥିଲେ ଆଜି ଇଏ କରି CCTV footage ଦେବା ପାଇଁ। ମୁଁ ଏବେ ଯାଇକି CCTV ଫୁଟେଜଟା ଦେବି। ଦେଲା ପରେ ସାର୍ କ'ଣ ପଦକ୍ଷେପ ନେବେ। ମୋର ବହୁତ ଆଶା ଭରସା ଅଛି ବସ୍ତା ପୋଲିସ ଉପରେ। ଆଉ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଦୋଷୀକୁ ଧରିକି ବା ଚୋରକୁ ଧରିକି ବାଇକ୍ଟିକୁ ଉଦ୍ଧାର କରିଦେବେ ବୋଲି।
କେବଳ ଆପଣଙ୍କର ନୁହେଁ, ଏମିତି ବସ୍ତା ଥାନା ଅଞ୍ଚଳ ବା ବିଭିନ୍ନ ଥାନା ଅଞ୍ଚଳ ବିଭିନ୍ନ ଚୋରି ରାହାଜାନୀ ବଢ଼ି ଚାଲିଛି। କ'ଣ ଦାବି ରଖିବେ?
ନିଶ୍ଚିତ ଭାବେ ଏବେ ଯେହେତୁ ଏଇ ଯେଉଁ ନିଶାଡ଼ି ଆଉ ଅସାମାଜିକ ବ୍ୟକ୍ତି ଯେଉଁଭଳିଆ ମାତିଲେଣି, ଖାଲି ମୋ ବାଇକ୍ ନୁହେଁ, ଏମିତି ବହୁତ ଗରିବ ଲୋକଙ୍କର ମଧ୍ୟ ବାଇକ୍, ବହୁତ ଧନୀ ଲୋକଙ୍କର ବାଇକ୍ ମଧ୍ୟ ସେମାନେ ଚୋରି କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ପୋଲିସକୁ, ପ୍ରଶାସନକୁ ଯେ ଚୋରକୁ ଧରି ଉଚିତ ଦଣ୍ଡ ଦେଲେ ସେମାନେ ଆଉ ଥରେ ଚୋରି କରିବା ପାଇଁ ଦୁଃସାହସ କରିବେ ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।